ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ଖୋର୍ଦ୍ଧାରେ ବନ୍ଧୁକ ଦେଖାଇ 60 ଲକ୍ଷ ଟଙ୍କାର ଲୁଟ୍ ଅଭିଯୋଗ। ବନ୍ଧୁକ ମୁନରେ 60 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ବେଗୁନିଆ ଥାନା ଗେଡ଼ିଆପଲ୍ଲୀ ଛକ ନିକଟରୁ ଲୁଟ୍ କରାଯାଇଛି। L&T company କର୍ମଚାରୀମାନେ ଟଙ୍କା ଆଦାୟ କରି ଏକ କାର ଯୋଗେ ଫେରୁଥିବା ସମୟରେ 6 ଜଣ ଦୁର୍ବୃତ୍ତ 3ଟି ବାଇକ୍ରେ ଆସି ବନ୍ଧୁକ ଦେଖାଇ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇଥିଲେ ଏବଂ L&T କମ୍ପାନୀର କର୍ମଚାରୀମାନେ ଥାନାରେ ଅଭିଯୋଗ କରିଥିଲେ ଓ ପୋଲିସର ତଦନ୍ତ ଜାରି ରହିଛି। ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାହାଙ୍ଗାରେ ଯୌତୁକ ପାଇଁ ବଧୂ ହତ୍ୟା। ବାହାଘର ସମୟରେ ଦାବି ମୁତାବକ ଲକ୍ଷାଧିକ ଟଙ୍କା ଓ ସୁନାଗହଣା ସାଙ୍ଗକୁ ସମସ୍ତ ଆସବାବପତ୍ର କନ୍ୟା ଘର ଲୋକେ ବାହାଘରକୁ ଦେଇଥିଲେ। ଦୁହିଁଙ୍କ ବୈବାହିକ ଜୀବନ ସବୁ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ବାହାଘରର 5 ମାସ ପରେ ଆରମ୍ଭ ହୋଇଗଲା ଯୌତୁକ ନିର୍ଯାତନା। ଅଧିକ 50,000 ଟଙ୍କା ପାଇଁ ଶାଶୁଘରେ ବୋହୂକୁ ଦିଆଗଲା ଶାରୀରିକ ଓ ମାନସିକ ନିର୍ଯାତନା। ପରିସ୍ଥିତି ଏପରି ହେଲା ଯେ 7 ମାସର ଅନ୍ତଃସତ୍ତ୍ୱ ଏହି ବିବାହିତା ମହିଳାଙ୍କୁ ଶାଶୁଘରେ ତଣ୍ଟି ଚିପି ମାରି ଦିଆଗଲା। ଘଟଣାଟିକୁ ଭିନ୍ନ ରୂପ ଦେବାକୁ ତାଙ୍କ ମୁହଁରେ ବିଷ ଢାଳି ଏହାକୁ ଆତ୍ମହତ୍ୟାର ରୂପ ଦେବାକୁ ପଛାଇ ନଥିଲେ ଶାଶୁଘର ଲୋକେ। କଟକ ଜିଲ୍ଲା ମାହାଙ୍ଗା ଥାନାର ଚମ୍ପତିପୁର ଗ୍ରାମର ସୋମନାଥ ରାଉତଙ୍କ ପୁଅ 2016 ମସିହା ଜୁଲାଇ ମାସରେ ମଉଦା ଗ୍ରାମର ବଟକୃଷ୍ଣ ବେହେରାଙ୍କ ଝିଅ ସସ୍ମିତାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ଶେଷରେ ବାପା ବଟକୃଷ୍ଣ କରଜ କରି 10,000 ଟଙ୍କା ଝିଅ ଘରେ ଦେଲେ ଓ ନେହୁରା ହୋଇ କହିଥିଲେ ତାଙ୍କ ଝିଅକୁ ଆଉ ମାଡ଼ଗାଳି କେହି ନ ଦିଅନ୍ତୁ। ଏହା ଭିତରେ 7 ମାସ ଗର୍ଭବତୀ ହୋଇସାରିଥିଲା ସସ୍ମିତା। ଭାବୁଥିଲା ଛୁଆଟିଏ ଜନ୍ମ ହେଲେ ପିଲାଟିର ମୁହଁକୁ ଚାହିଁ ଶାଶୁଘରେ ତାର ନିର୍ଯାତନା କମ୍ ହୋଇଯିବ। ପେଟରେ ପିଲା ଥିବା ଜାଣିବି ସସ୍ମିତାକୁ ବିଧା ଗୋଇଠା ମାରିଛନ୍ତି ଶାଶୁଘର ଲୋକେ, କିନ୍ତୁ ସବୁ ସହିଥିଲା ବିଚାରୀ ସସ୍ମିତା, କାରଣ ସେ ମା ହେବା ଏହି ଖୁସିରେ। ମାତ୍ର କିଏ ଜାଣିଥିଲା ଶାଶୁ ବାସନ୍ତୀ, ଶ୍ୱଶୁର ସୋମନାଥ, ନଣନ୍ଦ ଅନ୍ନପୂର୍ଣ୍ଣା ଓ ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମ ପାଇଁ ସେ ଯାହାର ହାତ ଧରିଥିଲା, ଇହକାଳ ଓ ପରକାଳର ଦେବତା ଭାବିଥିବା ସେଇ ସ୍ୱାମୀ ମାନସ ରାଉତ ସମସ୍ତେ ତାର ଓ ତା ପେଟରେ ବଢୁଥିବା ନିଷ୍ପାପ ଶିଶୁଟିର ଜୀବନ ନେଇଯିବେ। ବୋହୂ ବିଷ ଖାଇ ଦେଇଛି କହି ମାହାଙ୍ଗା ମେଡିକାଲକୁ ସସ୍ମିତାକୁ ଆଣିଥିଲେ। ଖବର କିନ୍ତୁ ମଉଦା ଗ୍ରାମରେ ଥିବା ସସ୍ମିତାର ବାପା ବୋଉଙ୍କୁ ଦିଆଯାଇନଥିଲା। ଡାକ୍ତର ମୃତ୍ୟୁ ଘୋଷଣା କଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତଦନ୍ତ ଆରମ୍ଭ କରିଥିଲେ। କିନ୍ତୁ ଶାଶୁଘରେ ଝିଅକୁ ମାରିଦିଆଯିବା ନେଇ ବଟକୃଷ୍ଣଙ୍କ ଏତଲା ପରେ ଫେରାର ଥିବା ଅଭିଯୁକ୍ତମାନଙ୍କୁ ଗିରଫ କରିପାରିନି ପୋଲିସ। ଥାନାରେ ଯୌତୁକ ଜନିତ ବଧୂ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ଖୋଜିବା ଆରମ୍ଭ କରିଛି ସ୍ଥାନୀୟ ପୋଲିସ। ସମୟ କହିବ ଦୋଷୀମାନଙ୍କୁ ଦଣ୍ଡ ମିଳୁଛି କି ନାହିଁ। କଟକ ଗ୍ରାମାଞ୍ଚଳରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧା ବେଗୁନିଆରେ ପୋଲିସ ପଞ୍ଝାରେ ମାଓ ସହଯୋଗୀ। ଖୋର୍ଦ୍ଧା ବେଗୁନିଆ ପୋଲିସ ପଞ୍ଝାରେ ମାଓ ସହଯୋଗୀ ଯୁବକ ଜଣକ ଦେଉଳି ହାଟରୁ ବିପୁଳ ପରିମାଣର ଚୁଡ଼ା, ବିସ୍କୁଟ ଓ ଅନ୍ୟାନ୍ୟ ନିତ୍ୟ ବ୍ୟବହାର ଜିନିଷ କିଣୁଥିବା ସମୟରେ ସ୍ଥାନୀୟ ଲୋକମାନଙ୍କ ସନ୍ଦେହ ହେବାରୁ ଯୁବକ ଜଣକ କୌଶଳକ୍ରମେ ସେଠାରୁ ଦୌଡ଼ି ଖସିଯିବାକୁ ଉଦ୍ୟମ କରିଥିଲେ। ସ୍ଥାନୀୟ ଲୋକମାନେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଧରି ପଚରାଉଚରା କରିଥିଲେ। ଯୁବକ ଜଣକ କିଛି ନ କହି ହଡ଼ବଡ଼େଇ ଯାଇଥିଲା। ଲୋକମାନେ ବେଗୁନିଆ ଥାନାକୁ ଖବର ଦେବାରୁ ଘଟଣାସ୍ଥଳରେ ବେଗୁନିଆ ପୋଲିସ ପହଞ୍ଚି ଯୁବକଙ୍କୁ ଥାନାକୁ ଆଣି ପଚରାଉଚରା ଜାରି ରଖିଛି। ଖୋର୍ଦ୍ଧା ଏସ୍ପି ଦୀପ୍ତିରଞ୍ଜନ ରାୟ ବେଗୁନିଆ ଥାନାରେ ପହଞ୍ଚି ଧରାପଡ଼ିଥିବା ଯୁବକକୁ ଜେରା କରି ତଦନ୍ତ ଆରମ୍ଭ କରିଛନ୍ତି। ବେଗୁନିଆରୁ ଗୋପବନ୍ଧୁ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପୁରୀରେ ଜଗନ୍ନାଥ ସାଂସ୍କୃତିକ ଜ୍ଞାନ ପରୀକ୍ଷାରେ ଟପର ହେଲେ ଅବିନାଶ। ଚାରଣ ଗୋଷ୍ଠୀ ପୁରୀ ଆନୁକୂଲ୍ୟରେ ଜଗନ୍ନାଥ ସାଂସ୍କୃତିକ ଜ୍ଞାନ ପରୀକ୍ଷା 2018 ଗତ 18/8/2018 ରବିବାର ସାରା ରାଜ୍ୟରେ ଅନୁଷ୍ଠିତ ହୋଇଥିଲା, ଯାହାର ପରୀକ୍ଷାଫଳ ପ୍ରକାଶ ପାଇଥିଲା ଗତ 7 ତାରିଖ ଦିନ। ସାରା ରାଜ୍ୟରେ ପରୀକ୍ଷାଫଳ ପ୍ରକାଶ ପାଇ ନୟାଗଡ଼ ଜିଲ୍ଲାକୁ ବଛାଯାଇଥିଲା। ନୟାଗଡ଼ ଜିଲ୍ଲା ସଦର ମହକୁମାସ୍ଥ ଏକ ବର୍ଣ୍ଣାଢ୍ୟ ପରିବେଶରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଚାରଣ ଗୋଷ୍ଠୀର ଦଳପତି ପ୍ରାଧ୍ୟାପକ ଗୋପାଳ ଚନ୍ଦ୍ର ରଥ, ସମ୍ପାଦକ ତଥା ଶ୍ରୀ ଜଗନ୍ନାଥ ସଂସ୍କୃତି ଜ୍ଞାନ ପରୀକ୍ଷାର ମୁଖ୍ୟ ସଂଯୋଜକ ଗୋବିନ୍ଦ ଚନ୍ଦ୍ର ବେହେରା ଓ ପରୀକ୍ଷା ନିୟନ୍ତ୍ରକ ସୁରଭାଇଙ୍କ ଉପସ୍ଥିତିରେ ପରୀକ୍ଷାଫଳ ପୁସ୍ତିକା ଉନ୍ମୋଚନ କରି ବିଧିବଦ୍ଧ ଭାବରେ ପରୀକ୍ଷାଫଳ ଘୋଷଣା କରାଯାଇଥିଲା। ଓଡ଼ିଶା ମୋଟ 26 ଗୋଟି ଜିଲ୍ଲାରେ ଏହି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏଥିରେ 10,723 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଏହି ପରୀକ୍ଷା ଦେବା ପାଇଁ ତୃତୀୟ ଶ୍ରେଣୀରୁ ଯୁକ୍ତ 3 ପର୍ଯ୍ୟନ୍ତ ଯୋଗ୍ୟତା ରଖାଯାଇଥିଲା। ସେହି ପରୀକ୍ଷାରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୋଳିଆ ଚଣ୍ଡୀମାତା ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର ଅବିନାଶ କୁମାର ବାରିକ 78% ନମ୍ବର ରଖି ବାଲେଶ୍ୱର ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ମୁଁ ଚାହୁଁଛି ଯେ ସେଇଭଳି ମୋରି ଭଳି ଅନ୍ୟ ପିଲାମାନେ ଏହି ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୁଅନ୍ତୁ।
ବାରିକ।
ଚାରିଟା ଜିନିଷ କହିଲା ସେ ପାନ।
ସେ ପ୍ରଥମ ଏ ଯେଉଁ ଜଗନ୍ନାଥ ସଂସ୍କୃତି ପରୀକ୍ଷା ବିଷୟରେ ଆମ ସ୍କୁଲର ପୁରାତନ ଛାତ୍ର ରମଣୀ ସେ ଏଠି ଆସି ପହଞ୍ଚିକି ଏବଂ ସେ ପରୀକ୍ଷା କରିବା ପାଇଁ ପ୍ରସ୍ତାବ ଦେଇଥିଲେ।
ପାନ ମହୁରିଆଟା ଫୁଲବାଣୀ କହିଥିଲା ନା ମୋର କାହିଁ ପଚାରିନି, ଉର୍ମିଳା ପଚାରିନି।
ଆମେ ତାକୁ ସାଦରେ ଗ୍ରହଣ କରିଥିଲୁ ଏବଂ ସେ ଅନୁସାରେ ସେ ତାର ବହି ମଧ୍ୟ ଆଣି ପହଞ୍ଚେଇଥିଲେ। ପିଲାମାନଙ୍କୁ ଆମେ ଏକତ୍ରିତ କରି ତାଙ୍କ ଭିତରୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ହେଲେ ସେମାନଙ୍କୁ ସେ ବହି ଯୋଗାଇ ଦିଆହେଇଥିଲା। ତା ପରେ ସେ ପରୀକ୍ଷା ଦେଲେ। ପରୀକ୍ଷାରେ ସେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଲେଭେଲରେ ପ୍ରଥମ ହେଇଛି ବୋଲି ଯାହା ଆମ ପାଖକୁ ସୂଚନା ଆସିଛି।
ଚାରଣ ଗୋଷ୍ଠୀ ପୁରୀ ତାଙ୍କ ଅନୁକୂଳରେ ଜଗନ୍ନାଥ ସଂସ୍କୃତି ଜ୍ଞାନ ପରୀକ୍ଷା ଅଗଷ୍ଟ 18 ତାରିଖ ଦିନ ପ୍ରତି ସେଣ୍ଟର ମାନଙ୍କରେ ହେଇଥିଲା। ଗୋଳିଆରେ ଗୋଳିଆ ଚଣ୍ଡୀମାତା ହାଇସ୍କୁଲର ଏକ ସେଣ୍ଟର ହେଇଥିଲା। ସେଇ ସେଣ୍ଟରରେ ଆମେ ସବୁ ସେଣ୍ଟରକୁ ଯେମିତି କ୍ୱେଶ୍ଚନ୍ ଦେଇଥିଲୁ, ଏଠି ମଧ୍ୟ ସେମିତି କ୍ୱେଶ୍ଚନ୍ ଦେଇଥିଲୁ ଏବଂ ତା ପୂର୍ବରୁ ପ୍ରତି ସାର୍ମାନଙ୍କୁ ଆମେ ଗୋଟେ ଗୋଟେ ବହି ଦେଇଥିଲୁ, ଜଗନ୍ନାଥ ସଂସ୍କୃତି ଜ୍ଞାନ ପରୀକ୍ଷା ଗୋଟେ ଗୋଟେ ବହି ଦେଇଥିଲୁ, ଯେଉଁଠି ପିଲାମାନଙ୍କୁ ଦେବା ପାଇଁ, ଏବଂ ପିଲାଙ୍କୁ ସେମାନେ ଭଲ ଭାବରେ ଶିକ୍ଷା ଦେଇଥିଲେ ଜଗନ୍ନାଥ ସଂସ୍କୃତି ବାବଦରେ ଏବଂ ସେଇଆକୁ ପାଥେୟ କରିକି ପିଲାମାନେ ପରୀକ୍ଷା ଦେଇଥିଲେ। ଏବଂ ମୁଁ ଯାହା ଏବେ ଖବର ପାଇଛି ଯେ ପୁରୀ ଚାରଣ ଗୋଷ୍ଠୀ ତରଫରୁ ଯେ ଏ ଗୋଳିଆ ଚଣ୍ଡୀମାତା ହାଇସ୍କୁଲର ଏ ଯେଉଁ ଅବିନାଶ ବାରିକ, ସେ ବାଲେଶ୍ୱର ଜିଲ୍ଲାର ପ୍ରଥମ ହେଇଛନ୍ତି ଏବଂ ସେଥିପାଇଁ ଆମର ଯେଉଁ ଚଣ୍ଡୀମାତା ହାଇସ୍କୁଲର ଯେଉଁ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷା ସଂଯୋଜକ ଯେଉଁ ଅଛନ୍ତି ଗୌରାଙ୍ଗଚନ୍ଦ୍ର ସାର୍, ତାଙ୍କୁ ଧନ୍ୟବାଦ ମୁଁ ଦେଉଛି।
ବାଲେଶ୍ୱରରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।